ସେଇ ଏକା ପ୍ରକାରର ଯଦି ମଟନ୍ ରାନ୍ଧିକି କିମ୍ବା ଖାଇକି ଆପଣ ବୋର୍ ହେଇଗଲେଣି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଜି ବନେଇ ନେଇଛି ମୁଁ ମଟନ୍, କିନ୍ତୁ ଟିକେ ଡିଫରେଣ୍ଟ ୱେରେ। ସୁଆଦିଆ ଲାଗିବ, ଅଳ୍ପ ସମୟ ନେବ ଆଉ ଝଟପଟ ଏ ରେସିପିଟି ରେଡ଼ି ହେଇଯିବ। ଆଜି ଆମେ ବନେଇବା ମଟନ ରସା, ଯାହାକି ଖାଇବା ପାଇଁ ବହୁତ ସୁଆଦିଆ ଲାଗେ। ବନେଇବା ୟାକୁ ବହୁତ ସହଜ, ତା ସହିତ ବହୁତ କମ୍ ସମୟରେ ଏଇ ରେସିପିଟି ଆମର ରେଡ଼ି ହେଇଯିବ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା।
ପ୍ରଥମେ ନେବା ତେଜପତ୍ର, ଆପଣ ଗୋଟେ କିମ୍ବା ଦୁଇଟି ତେଜପତ୍ର ନେଇଯିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ ସିଜିନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଇ ରେସିପିକୁ ବନେଇବା ଟିକେ ଅଲଗା। ପ୍ରଥମେ ଆମେ ଗୋଟେ ଗୁଣ୍ଡ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଇଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଗୁଣ୍ଡ ମସଲା ଆଉ ଗୋଟା ମସଲା ନେଇଯାଇଛି। ଗୋଟେ ଥାଳିରେ ଆମେ ସବୁ ମସଲା ବାହାର କରିନେବା ଆଉ ଏଇଠି ମୁଁ ସବୁ ମସଲାର ମେଜରମେଣ୍ଟ କହି ନେଉଛି। ପ୍ରଥମେ ଆମେ ତେଜପତ୍ର ନେଇଯିବା। ତେଜପତ୍ର ଆପଣ ଗୋଟେ କିମ୍ବା ଦୁଇଟି ନେବେ। ତା ପାଖରେ ରଖିଛି ମୁଁ ଜିରା, 2 ଛୋଟ ଚାମଚ ଜିରା ନେଇଯିବେ। 10ରୁ 12ଟି ଗୋଲମରିଚ ନେଇଯିବେ। ନେଇଯିବା 2 ଛୋଟ ଖଣ୍ଡ ଡାଲଚିନି। ଜିରା ଯେତିକି ନେଇଥିବେ, ଧନିଆ ମଧ୍ୟ ସେତିକି ନେବେ ଆଉ ତାର ଅଧା ପରିମାଣ ଆମେ ପାନମଧୁରୀ ନେଇଯିବା।
ନେଇଯିବା। ତା ସହିତ 5ରୁ 6ଟି ଲବଙ୍ଗ, ଗୋଟେ ଗୁଜୁରାତି, ଗୁଜୁରାତିର ପରିମାଣକୁ କମ୍ ରଖିବେ, ଗୋଟେ ବଡ଼ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ହାଫ ବଡ଼ ଚାମଚ ହଳଦୀ ଗୁଣ୍ଡ।
ଏଇସବୁ ଜିନିଷକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ଆଉ ଗୋଟେ ଗୁଣ୍ଡ ମସଲା ପ୍ରସ୍ତୁତ କରିନେବା। ଏଇ ମସଲାକୁ ଆମେ ଗୁଣ୍ଡ କରିକି ସାଇଡରେ ରଖିନେବା। ୟା ସହିତ ଆମେ ଆଉ ଗୋଟେ ମଧ୍ୟ ମସଲା ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖିନେବା ସେଇଥିରେ ଆମେ କ'ଣ କ'ଣ ସବୁ ଜିନିଷ ମସଲାରେ ନେଇଯିବା। ନେଇଯିବା ଗୋଟେ ବଡ଼ ସାଇଜର ପିଆଜ, ଯାହାକୁ ମୁଁ ଏଇଠି ସରୁ ସରୁ କାଟି ନେଇଛି। ରାଗ ଖାଇବା ଅନୁସାରେ ଆପଣ କଞ୍ଚା ଲଙ୍କା ନେବେ। ମୁଁ ଏଇଠି ଦୁଇଟି କଞ୍ଚା ଲଙ୍କା ନେଇଛି। ତିନୋଟି ବଡ଼ ସାଇଜର ରସୁଣ, ଯାହାକି ଏଇଠି ମୁଁ ତାର ଚୋପା ଛଡ଼ି ଦେଇଛି କଲାର ଆଉ ତାକୁ ନେଇଯାଇଛି। ରସୁଣ ଆପଣ ଯେତିକି ନେବେ, ତାର ଅଧା ପରିମାଣ ଅଦା ନେଇଯିବେ। ରସୁଣର ଯଦି ମୁଁ ପରିମାଣ ଏଇଠି କହିବି, ଆପଣ 2 ବଡ଼ ଚାମଚ ରସୁଣ ନେବେ ଆଉ ଗୋଟେ ବଡ଼ ଚାମଚ ଅଦା ନେବେ। ଏବେ ଏଇସବୁ ଜିନିଷକୁ ଆମେ ବାଟି ନେବା। ଆମେ ୟାର ଗୋଟେ ଅଲଗା ମସଲା ପ୍ରସ୍ତୁତ କରିବା। ମନେ ରଖିଥିବେ, ଦୁଇଟି ମସଲାକୁ ଅଲଗା ଅଲଗା ବାଟିବେ। ଏଇଠି ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିଦେବା ପାଇଁ ଚାହୁଁଛି। ଏଇ ରେସିପିରେ ଆପଣ ଆଳୁ ପକେଇଲେ ଚଳିବ, ନ ପକେଇଲେ ଚଳିବେ। କିନ୍ତୁ ଯେହେତୁ ଆମର ଓଡ଼ିଆ ଘର, ଆମେ ମଟନରେ ଟିକେ ଆଳୁ ଖୋଜନ୍ତି, ସେଥିପାଇଁ ମୁଁ ଏଇଠି ଅଳ୍ପ କିଛି ଆଳୁ ନେଇଯାଇଛି। ଆଳୁକୁ ଭାଜିବା ପାଇଁ ଆମେ ଏଇଠି ପ୍ରେସର କୁକର ନେଇଯିବା। ଆମେ ଏଇ ରେସିପିଟି ଆଜି ପ୍ରେସର କୁକରରେ ବନେଇବା। ଗ୍ୟାସ୍ ଅନ୍ କରିକି ମୁଁ ପ୍ରେସର କୁକର ବସେଇ ନେଇଥିଲି ଆଉ ପ୍ରେସର କୁକର ଆମର ଟିକେ ଗରମ ହେଇଗଲା ପରେ ମୁଁ ସେଇଥିରେ ପକେଇ ନେଇଛି ହାଫ୍ କପ୍ ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲର ମଧ୍ୟ ବ୍ୟବହାର କରିପାରିବେ। ତେଲ ଗରମ ହେଇଗଲା ପରେ ମୁଁ ଏଇଠି 6ରୁ 7ଟି ଆଳୁ ନେଇଛି ଆଉ ଏଇଠି ଆପଣ ଦେଖିପାରୁଥିବେ, ଆଳୁର ଚୋପା ମୁଁ ରଖିଛି ଆଉ ତାକୁ ଗଡ଼ କରି ନେଇଛି। ଆଉ ତାକୁ ଏବେ ଆମେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ବା ସୁନେଲି କଲର ହେବା ପର୍ଯ୍ୟନ୍ତ, ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ତା ସହିତ ଏଇଠି ଆମେ ଲୁଣ ଆଡ଼୍ କରିଦେବା। ଆଳୁର କ୍ୱାଣ୍ଟିଟି ଦେଖିକି ଆପଣ ଲୁଣ ଆଡ଼୍ କରିଦେବେ, ନହେଲେ ଆମର ଆଳୁ ଅଲଣା ଲାଗିବ ଯେତେବେଳେ ଆମର ମଟନ ରେସିପିଟି ରେଡ଼ି ହେଇଯିବ। ଆଉ ଏଇଠି ଦେଖନ୍ତୁ, ଆମର ଆଳୁ ହାଲକା ଲାଲ ହେଇଗଲାଣି। ଏବେ ଚାଲନ୍ତୁ ଆମେ ପ୍ରେସର କୁକରରୁ ଆମେ ଆଳୁକୁ ବାହାର କରି ନେବା। ଏମିତି ଆପଣ ଆଳୁକୁ ଟିକେ ଭାଜିକି ମଟନରେ ପକେଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତା ସହିତ ଏମିତି ଭାଜିକି ପକେଇଲେ ମଧ୍ୟ ଆମର ଆଳୁ ଭଲ ଭାବରେ ଗୋଟା ଗୋଟା ହେଇକି ରହିବ। ମାନେ ମଟନ ରେଡ଼ି ହେଇସାରିଲା ପରେ ଆମର ଆଳୁ ଫିଟିବ ନାହିଁ, ସ୍ମାସ୍ ହେବ ନାହିଁ, ଏମିତି ଗୋଟା ଗୋଟା ହେଇକି ରହିବ। ପ୍ରେସର କୁକରରେ ବଳିଥିବା ତେଲରେ ଆମେ ପିଆଜକୁ ପକେଇବା। ମୁଁ ଏଇଠି 5ରୁ 6ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଥିଲି ସରୁ ସରୁ କରିକି। ଏବେ ଆମେ ସେଇ ତେଲରେ ପକେଇ ନେବା ଆଉ ଏଇଠି ଆମେ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। କଞ୍ଚା ରଖିବେ ନାହିଁ, ଏମିତି ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବେ। ଭଲ ଭାବରେ ତାକୁ ଲାଲ କରିନେବେ। ଏଇଠି ଦେଖନ୍ତୁ, ଆମର ପିଆଜ ପୁରା ପରଫେକ୍ଟ ଲାଲ ହେଇଛି। ଏବେ ଆମେ ଯେଉଁ ମସଲାରେ ଅଦା, ରସୁଣ, କଞ୍ଚା ଲଙ୍କା ବାଟି ନେଇଥିଲେ ଆଉ ପିଆଜ ବାଟି ନେଇଥିଲେ, ତାକୁ ଏବେ ପକେଇ ନେବା। ତା ସହିତ ଏଇଠି ଆମେ ହାଫ୍ ଗ୍ଲାସ୍ ପାଣି ମଧ୍ୟ ଗ୍ରାଇଣ୍ଡିଙ୍ଗ ଜାରକୁ ଭଲ ଭାବରେ ଧୋଇ ଦେଇକି ପକେଇ ନେବା। ମୁଁ ଯେହେତୁ ପ୍ରଥମେ ଗୁଣ୍ଡ ମସଲା ବାଟି ନେଇଥିଲି ଆମର ଗ୍ରାଇଣ୍ଡିଙ୍ଗ ଜାର୍ରେ, ତାପରେ ଅଦା ରସୁଣ ପେଷ୍ଟକୁ ବାଟି ନେଇଥିଲି, ସେଥିପାଇଁ ଏମିତି କଲର୍ ଦେଖାଯାଉଛି। ଏବେ ଯେଉଁ ଆମେ ଗୁଣ୍ଡ ମସଲା ବାଟିଥିଲେ, ଏବେ ଆମେ ସେଇଥିରେ ପକେଇ ନେବା। ତା ସହିତ ଏଇଠି ଆମେ ପକେଇ ନେବା ଧନିଆ ଗୁଣ୍ଡ। ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଏଇଥିରେ ଆଡ଼୍ କରିଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଏଇ ମୋମେଣ୍ଟରେ ଆପଣ ଲୁଣ ଆଡ଼୍ କରିଦେବେ। ଆପଣ କେତେ ଗ୍ରେଭି ଦେଉଛନ୍ତି, ସେଇ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ତା ସହିତ ମଟନର କ୍ୱାଣ୍ଟିଟି ଦେଖିକି ମଧ୍ୟ ଆପଣ ଲୁଣ ଆଡ଼୍ କରିବେ। ଏବେ ମସଲାକୁ ଭଲ ଭାବରେ କଷିବା। ଯେପର୍ଯ୍ୟନ୍ତ ମସଲା ଆମର ଶୁଖା ପଡ଼ିଯାଇନି, ତେଲ ଅଲଗା ହେଇନି, ସେ ପର୍ଯ୍ୟନ୍ତ ଆପଣ ମସଲାକୁ ଭଲ ଭାବରେ କଷି ନେବେ। କୌଣସି ବି ପ୍ରକାରର ଆପଣ ଆମିଷ ତରକାରୀ କଲେ ତାର ମସଲାକୁ ବହୁତ ସମୟ ପର୍ଯ୍ୟନ୍ତ କଷିବେ, ଯେମିତିକି ତେଲ ଅଲଗା ହେଇଯିବ ମସଲାରୁ ଆଉ ମସଲା ଆମର ଶୁଖା ପଡ଼ିଯିବ, ସେ ପର୍ଯ୍ୟନ୍ତ ଆପଣ ମସଲାକୁ ଭଲ ଭାବରେ କଷିବେ।
ଯେକୌଣସି ବି ଆପଣ ରେସିପି କରନ୍ତୁ, ଆପଣ ମସଲାକୁ ପୁରା ଭଲ ଭାବରେ ପରଫେକ୍ଟଲି କଷିବେ, ଦେଖିବେ ସେଇ ରେସିପିର ସ୍ୱାଦ ବହୁତ ବଢ଼ିଥାଏ। ଆଉ ଏଇଠି ଦେଖନ୍ତୁ, କିଛି ସମୟ କଷି ସାରିଲା ପରେ ଆମର ମସଲାରୁ ତେଲ ଅଲଗା ହେଇଗଲାଣି। ଏଠି ମସଲା ମଧ୍ୟ ଆମର ଶୁଖା ପଡ଼ିଗଲାଣି। ଏବେ ଆମେ ସେଇଥିରେ ମଟନ ପକେଇ ନେବା। ମୁଁ ଏଇଠି ହାଫ୍ କେଜିର ମଟନ ନେଇଯାଇଛି। ଆଉ ଏଇଠି ଆପଣ ଦେଖିପାରୁଥିବେ, ଚର୍ବି ପିସ୍ ଅଛି, ନଳି ପିସ୍ ଅଛି। ଆପଣ ଯେତେବେଳେ ବି ମଟନ ତିଆରି କରୁଛନ୍ତି, ଆପଣ ଚର୍ବି ପିସ୍, ନଳି ପିସ୍ ନେବେ, ଦେଖିବେ ବହୁତ ବଢ଼ିଆ ସୁଆଦିଆ ଲାଗିବ ଆପଣଙ୍କର ମଟନ। ମଟନକୁ ଭଲ ଭାବରେ ଧୋଇ ଦେଇକି ଆମେ ମସଲାରେ ପକାଇ ନେବା। ଏବେ ମଟନକୁ ଆମେ କଷି ଚାଲିବା ଯେପର୍ଯ୍ୟନ୍ତ ମଟନର ଆଇଁଷ ପାଣି ବାହାରିନି ଆଉ ଆଇଁଷ ପାଣିଟି ଏଇ ମସଲାରେ କଷି ହେଇକି ମରିଯାଇନି, ସେ ପର୍ଯ୍ୟନ୍ତ ଆପଣ ମଟନକୁ କଷିବେ। ଫ୍ଲେମ୍କୁ ମିଡ଼ିୟମରେ ରଖିବେ ଆଉ ମଟନକୁ କଣ୍ଟିନ୍ୟୁଅସ୍ କଷିବେ। ଆଉ ଏଇଠି ଦେଖନ୍ତୁ, କିଛି ସମୟ କଷି ସାରିଲା ପରେ ମଟନ ଧୀରେ ଧୀରେ ଆମର ଶ୍ରିଙ୍କ ହେଇଗଲାଣି ଆଉ ସେଇଥିରୁ ଆଇଁଷ ପାଣି ମଧ୍ୟ ଅଲଗା ହେଇଗଲାଣି। ଯେତେବେଳେ ଆପଣ ଦେଖିବେ ଆଇଁଷ ପାଣି ପୁରା ମରିଗଲାଣି, ଆପଣ ସେଇଥିରେ ଆଗରୁ ଭାଜି ରଖିଥିବା ଆଳୁକୁ ପକାଇ ନେବେ। ଏବେ ଆଳୁକୁ ମଧ୍ୟ ଆମେ ମଟନରେ ପକାଇକି କଣ୍ଟିନ୍ୟୁଅସ୍ କଷି ଚାଲିବା। ପିଆଜ ପକାଇବାଠୁ ଆରମ୍ଭ କରିକି ଆମେ ମଟନ ଏପର୍ଯ୍ୟନ୍ତ 20 ମିନିଟ୍ କଷି ସାରିଲେଣି। ଏବେ ଆମେ ସେଇଥିରେ ଆଡ଼୍ କରିଦେବା ଝୋଳ ଅନୁସାରେ ପାଣି। କିନ୍ତୁ ମନେ ରଖିଥିବେ, ଆପଣ ପାଣି ଆଡ଼୍ କରିବା ପୂର୍ବରୁ ଆପଣ ମଟନର ଟେକ୍ସଚର ଦେଖିବେ। ଏହିପରି ଭାବରେ ଯେମିତିକି କଷା ଟାଇପ୍ର ହେଇଯାଇଥିବ, ଆପଣ ସେତେବେଳେ ପାଣି ଆଡ଼୍ କରିବେ। ମଟନ ହଉ, ଚିକେନ ହଉ, ଆପଣ ପାଣି ଆଡ଼୍ କଲେ ସେଇଥିରେ ଗରମ ପାଣି ଆଡ଼୍ କରିବେ, ଥଣ୍ଡା ପାଣି ବିଲକୁଲ ବି ଆଡ଼୍ କରିବେ ନାହିଁ। ମୁଁ ଏଇଠି 3 ଗ୍ଲାସ୍ ଗରମ ପାଣି ଆଡ଼୍ କରିଦେଇଛି ଆଉ ତାକୁ ଭଲ ଭାବରେ ମିକ୍ସ କରି ନେବା। ଏବେ ଆପଣ ଏଇ ମୁମେଣ୍ଟରେ ଲୁଣ ଚାଖି ନେବେ। ଯଦି ଲୁଣ କମ୍ ପଡ଼ିବ ଝୋଳ ପାଇଁ, ଆପଣ ଆଉ ଟିକେ ଲୁଣ ଆଡ଼୍ କରିବେ। ଏବେ ଚାଲନ୍ତୁ ତାର ଲିଡ୍ ଦେଇଦେବା ପ୍ରେସର କୁକରର ଆଉ ଚାରିଟି ସିଟି ଆମେ ହାଇ ଫ୍ଲେମ୍ରେ ଆଣିବା ପାଇଁ ତାକୁ ଛାଡ଼ିଦେବା। ଚାରିଟି ସିଟି ଆସି ସାରିଲା ପରେ ପ୍ରେସର କୁକରକୁ ଆମେ ନର୍ମାଲି ଥଣ୍ଡା କରିନେବା। ଆଉ ଏଇଠି ଦେଖନ୍ତୁ, କିଛି ସମୟ ଭଲ ଭାବରେ ଥଣ୍ଡା ହେଇସାରିଲା ପରେ, ଆମର ଗ୍ୟାସ୍ ରିଲିଜ୍ ହେଇସାରିଲା ପରେ ମୁଁ ତାର ଲିଡ୍ ଖୋଲି ନେଇଛି। ଆଉ ଏଇଠି ଆମର ମଟନ ରସା ପୁରା ରେଡ଼ି ହେଇଯାଇଛି। ଏବେ ସେଇଥିରେ ଆମେ ଲାଷ୍ଟ ଇନଗ୍ରିଡ଼ିଏଣ୍ଟଟି ପକାଇବା, ଯାହାଦ୍ୱାରା କି ଟେଷ୍ଟ ଆଉ ଟିକେ ବଢ଼ିଯିବ। ପକାଇ ନେବା 2 ବଡ଼ ଚାମଚ କସ୍ତୁରୀ ମେଥି। ଆଉ ଏଇଠି ଦେଖନ୍ତୁ, ତାର ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏହାକୁ ନିହାତି ଥରେ ଟ୍ରାଏ କରନ୍ତୁ। ମୁଁ ତାକୁ କିଛି ସମୟ ରଖି ନେଇଥିଲି ଆଉ ପରେ ଯେହେତୁ ଖାଇଲି, ସେଥିପାଇଁ ଟିକେ ତାକୁ ଗରମ କରି ନେଇଥିଲି। ଆଉ ଏଇଠି ଦେଖନ୍ତୁ, ଗରମ କରି ସାରିଲା ପରେ ମଧ୍ୟ ତାର ଝୋଳର ଥିକନେସ୍ ସେମିତି ଅଛି, ବିଲକୁଲ ବି ଇଏ ବସିବ ନାହିଁ। ଯେମିତି ମଟନ ତରକାରୀ ଟିକେ ଥଣ୍ଡା ହେଇଗଲେ କିମ୍ବା ରଖିଦେଲେ ଗାଢ଼ ହେଇଯାଏ, କିନ୍ତୁ ଏମିତି ଏଇ ରେସିପିରେ ବିଲକୁଲ ହେବ ନାହିଁ। ଅଲଗା ଷ୍ଟାଇଲରେ ଏହିପରି ଭାବରେ ମଟନ ତିଆରି କରନ୍ତୁ ଆଉ କେମିତି ରହିଲା ୟାର ସ୍ୱାଦକୁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟି ନିହାତି କରିବେ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଯଦି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।